ସ୍ନାଇପରଙ୍କୁ ନେଇ ଚର୍ଚ୍ଚା। ନର ସଂହାରର ନାୟିକା ନେଇଛନ୍ତି ଶହ ଶହ ଜୀବନ। ଥମୁନି ରୁଷ ୟୁକ୍ରେନ ଯୁଦ୍ଧ। ରୁଷ ସେନା ଜାରି ରଖିଛି ଆକ୍ରମଣ। ୟୁକ୍ରେନ ପଛକୁ ହଟିବାକୁ ନାରାଜ। ସେପଟେ ରକ୍ତର ହୋଲି ଖେଳୁଛନ୍ତି ଦୁଇ ଦେଶ, ରୁଷିଆ ଏବଂ ୟୁକ୍ରେନ। ଏହି ଯୁଦ୍ଧରେ ସାମିଲ ଜଣେ ମହିଳାଙ୍କୁ ନେଇ ଏବେ ଚର୍ଚ୍ଚା ଜୋର, ଯିଏକି ଯୁଦ୍ଧ ସମୟରେ ଅନେକ ୟୁକ୍ରେନୀୟଙ୍କୁ କରିଛନ୍ତି ହତ୍ୟା। ରିପୋର୍ଟ ଅନୁସାରେ ୟୁକ୍ରେନ ସେନା ଜଣେ ରୁଷ ମହିଳା ସ୍ନାଇପରଙ୍କୁ କରିଛନ୍ତି ଗିରଫ। ସେ ଦୁର୍ଦ୍ଧର୍ଷ ଓ ଭୟଙ୍କର ସ୍ନାଇପର, ଶତ୍ରୁ ପକ୍ଷକୁ ଚେକ୍ ଦେବାରେ ପାରଙ୍ଗମ। 40 ଜଣଙ୍କୁ କରିଛି ସେ ହତ୍ୟା। ଏହି ମହିଳା ସ୍ନାଇପରଙ୍କ ନାଁ ଇରିନା ଷ୍ଟାରିକୋଭା। ତାଙ୍କ ଫଟୋ ମଧ୍ୟ ସେୟାର କରାଯାଇଛି। ରୁଷ ପକ୍ଷରୁ ଯୁଦ୍ଧ କରୁଥିବା ଇରିନା ସର୍ବିଆର ବାସିନ୍ଦା। 2014ରୁ ୟୁକ୍ରେନ ଟାର୍ଗେଟରେ ଇରିନା। ପୂର୍ବ ୟୁକ୍ରେନରେ ବିଚ୍ଛିନ୍ନତାବାଦୀଙ୍କ ସହ କାମ କରୁଥିଲେ ଇରିନା। ତେବେ ରୁଷ ସେନାରେ ଖାଲି ଇରିନା ନୁହନ୍ତି, ଅଛନ୍ତି ଏମିତି ଅନେକ ସ୍ନାଇପର। ଆଜି ଆମେ ଆପଣଙ୍କୁ ସେମିତି ଜଣେ ମହିଳା ସ୍ନାଇପରଙ୍କ ବିଷୟରେ କହିବୁ, ଯାହା ବିଷୟରେ ଜାଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଇରିନା 40 ଜଣଙ୍କୁ ହତ୍ୟା କରିଥିବା ବେଳେ ସେ 309 ଜଣଙ୍କୁ କରିଛନ୍ତି ହତ୍ୟା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଧ୍ୱଂସଲୀଳା ରଚିଥିବା ଏହି ରୁଷ ମହିଳା ସ୍ନାଇପରଙ୍କ ନାଁ ଲିଡୁମିଲା ପାଭେଲଚେଙ୍କ। ନିଶାନା ଲଗାଇବାରେ ସେ ପୁରା ପକ୍କା। ତାଙ୍କ ସାମ୍ନାରୁ ଶତ୍ରୁ ଖସିଯିବା ଖୁବ୍ କଷ୍ଟକର। ସେଥିପାଇଁ ତ ଲିଡୁମିଲାଙ୍କୁ କୁହାଯାଏ ଲେଡି ଡେଥ୍। ଲ୍ୟୁଡମିଲା ପାଭେଲଚେଙ୍କୋ ଅଧିକାଂଶ ନାଜି ସମର୍ଥକଙ୍କୁ କରିଥିଲେ ହତ୍ୟା। ମୋଟ 309 ଜଣ ଲୋକଙ୍କୁ ମାରି ଥିଲେ ଚର୍ଚ୍ଚାରେ, ଯେଉଁଥିପାଇଁ ଆଜି ବି ସେ ବେଶ ଜଣାଶୁଣା। 1942 ମସିହାରେ ସେ ଛାଡ଼ିଥିଲେ ଚାକିରି। ଲିଡୁମିଲାଙ୍କ ପରି ରୁଷର ଆଉ ଜଣେ ମହିଳା ସ୍ନାଇପର ୟେଲିଜାଭେଟା ମିରୋନୋଭ। ସେ ହତ୍ୟା କରିଛନ୍ତି 34 ଜଣଙ୍କୁ। 1941 ମସିହାରେ ଜର୍ମାନୀ ରୁଷ ଉପରେ ଆକ୍ରମଣ କରିଥିଲା। ସେତେବେଳେ ସେ ମାତ୍ର 17 ବର୍ଷ ହୋଇଥିଲେ। ସ୍କୁଲିଂ ପରେ ୟେଲିଜାଭେଟ ଆର୍ମିରେ ଯୋଗ ଦେଇଥିଲେ। ଏହି ମହିଳା ସ୍ନାଇପର ଯେତିକି ଦୁର୍ଦ୍ଧର୍ଷ, ସେତିକି ଭୟଙ୍କର ଓ କୁଶଳୀ। ଏମାନଙ୍କ ଟାର୍ଗେଟ ଏନିମି ଆଉ mission to kill. Bureau report, Pramay news7.com।